ସ୍ୱାଗତ କରୁଛି ଆପଣମାନଙ୍କୁ ରିପବ୍ଲିକ ଓଡ଼ିଶାକୁ। ନିକିରେଇ ପଞ୍ଚାୟତରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ। କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ନିକିରେଇ ପଞ୍ଚାୟତର ସରପଞ୍ଚ ଭାବେ ଶ୍ରୀଯୁକ୍ତ ସନତ କୁମାର ଜେନା 2017 ମସିହାଠାରୁ ନିଜର ଦାୟିତ୍ୱ ସୁଚାରୁ ଭାବେ ତୁଲାଇ ଆସୁଛନ୍ତି। ସରପଞ୍ଚ ଶ୍ରୀଯୁକ୍ତ ଜେନା ନିକିରେଇ ପଞ୍ଚାୟତବାସୀଙ୍କର କିଭଳି ମୌଳିକ ସମସ୍ୟା ଦୂର ହୋଇପାରିବ ସେ ବିଷୟରେ ଯତ୍ନବାନ ମଧ୍ୟ ଅଛନ୍ତି। ଦୀର୍ଘ 4 ବର୍ଷର ଦାୟିତ୍ୱଭାର ନେବା ଭିତରେ ଶ୍ରୀଯୁକ୍ତ ସନତ କୁମାର ଜେନା ମଦନ ମୋହନ ମଠ, ମଠ ସାହି ପାଖରେ ପାର୍କ ନିର୍ମାଣ କରିବା, ନିକିରେଇ କଲେଜ ପାଖରେ ପାଠାଗାର ନିର୍ମାଣ କରିବା, ବାରମାଣିଆ ଶ୍ମଶାନ ପୋଖରୀ, ମଦନ ମୋହନ ପାର୍କ ପୋଖରୀ, ମାଟି ଗଡ଼ିଆ ପୋଖରୀକୁ ଆଦର୍ଶ ପୋଖରୀ ଖନନ କରିବା, ଏନ୍ଆର୍ଜିଏସ୍ରେ ମାଧୁରୀ ଗଡ଼ିଆଠାରୁ ଶ୍ମଶାନ ପର୍ଯ୍ୟନ୍ତ ମାଟି ରାସ୍ତା ନିର୍ମାଣ କରିବା ସହିତ କଲଭର୍ଟ ନିର୍ମାଣ କରିବା, ଜେନା ସାହିଠାରୁ ମେଘା ସାହି ପର୍ଯ୍ୟନ୍ତ ମାଟି ରାସ୍ତା ନିର୍ମାଣ କରିବା, ନିକିରେଇ କଣ୍ଟାଣିଆଠାରେ ଗ୍ରାମ୍ୟ ଖେଳପଡ଼ିଆ ନିର୍ମାଣ ସହିତ ଶ୍ମଶାନ ଗୃହ ନିର୍ମାଣ କରିବା, ପଞ୍ଚାୟତରେ 7 ଗୋଟି ନୂତନ ଅଙ୍ଗନବାଡ଼ି ନିର୍ମାଣ କରିବା, ମଦନମୋହନ ବିଦ୍ୟାଳୟ, ନିକିରେଇ ବାଳକ ବିଦ୍ୟାଳୟ ଓ ନିକିରେଇ ବାଳିକା ବିଦ୍ୟାଳୟକୁ ଆଦର୍ଶ ବିଦ୍ୟାଳୟ କରିବା ସହିତ ବହୁତ ଗରିବ ଲୋକମାନଙ୍କୁ ଖାଦ୍ୟ ସୁରକ୍ଷାରେ ରାସନ, ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଗୃହ ସହିତ ବୃଦ୍ଧ ବୃଦ୍ଧାମାନଙ୍କୁ ଭତ୍ତା ପ୍ରଦାନ କରାଇଛନ୍ତି। ନିକିରେଇ ପଞ୍ଚାୟତରେ ଆମ ଗାଁ ଆମ ବିକାଶ ଦ୍ୱାରା ଅନେକ ଗୁଡ଼ିଏ ଘର ହୋଇଥିବା ବେଳେ ପଞ୍ଚାୟତରେ ପ୍ରାୟ 15 ଗୋଟି ଉର୍ଦ୍ଧ୍ୱ ଗଳିକୁ ପକ୍କା ରାସ୍ତା କରାଯାଇଅଛି। ଏହି ନିକିରେଇ ପଞ୍ଚାୟତରେ ପାନୀୟ ଜଳ ମୁଖ୍ୟ ସମସ୍ୟା ରହିଥିବାରୁ ଲୋକମାନେ ଶୁଦ୍ଧ ପାଣି ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ପଞ୍ଚାୟତରେ ରାଜସ୍ୱ ଗ୍ରାମ 4 ଗୋଟି ଥିବାବେଳେ ୱାର୍ଡ ସଂଖ୍ୟା 24 ଗୋଟି ଅଛି ବୋଲି ସରପଞ୍ଚ ଶ୍ରୀଯୁକ୍ତ ସନତ କୁମାର ଜେନା ଆମକୁ ଜଣାଇଛନ୍ତି।
ପରିଚୟ ଟିକେ ଦିଅନ୍ତୁ।
ସନତ କୁମାର ଜେନା, ସରପଞ୍ଚ ନିକିରେଇ।
କହିବେ, 2017 ମସିହା ଠାରୁ ଆପଣ ନିର୍ବାଚନ ଜିତିଲା ପରେ ଆପଣଙ୍କର ପଞ୍ଚାୟତରେ କ'ଣ କ'ଣ ମୌଳିକ ସମସ୍ୟା ସବୁ ଥିଲା ଆପଣ ସେତେବେଳେ ଦେଖିଥିଲେ, ଯେଉଁଟାକି 2017ରୁ 2021 ଭିତରେ, ଏତେ ଦିନ ଭିତରେ କ'ଣ କ'ଣ ସେ ସମସ୍ୟା ଦୂର କରୁଛନ୍ତି, କ'ଣ କ'ଣ ସବୁ ଡେଭଲପମେଣ୍ଟ କାମ ପଞ୍ଚାୟତରେ ହେଇଛି?
ମୁଁ ଯେବେଠୁ ଦାୟିତ୍ୱ ନେଲି, ମୋର ବହୁତ ବଡ଼ ଏରିଆ, 24ଟା ୱାର୍ଡ଼, ବହୁତ ବଡ଼ ପଞ୍ଚାୟତ। ତେଣୁ ରାସ୍ତାର ବହୁତ ସମସ୍ୟା ଥିଲା। ତା ଦେହରୁ ଯେଉଁଗୁଡ଼ା ମେଜର ସମସ୍ୟା, ରାସ୍ତା ଗୁଡ଼ା ସବୁ କିଛି କରାହେଇଛି, ଆଉ କିଛି ବାକି ଅଛି। ତା ସହିତ ଅଙ୍ଗନବାଡ଼ି, ସ୍କୁଲ ଏଗୁଡ଼ା ସବୁ ଯାହା ଡେଭଲପମେଣ୍ଟ କାମ କରାହେଇଛି, ନୂଆ ବିଲ୍ଡିଂ କରାହେଇଛି। ତାପରେ ଇଲେକ୍ଟ୍ରିକ୍, ଲୋକଙ୍କ ଗମନାଗମନ ପାଇଁ ଖାଲି ରାସ୍ତା ତ ହେଲେ ହେବନି, ଆଲୋକୀକରଣ ବି କରାହେଇଛି। ଗଡ଼ିଆ ପୋଖରୀ ଏଗୁଡ଼ା ସବୁ ପୁନରୁଦ୍ଧାର କରାହେଇଛି। ଆମର ଯେଉଁ ମଶାଣି ଡେଭଲପମେଣ୍ଟ କରାହେଇଛି, ମଶାଣି ଘର ବି ତିଆରି କରାହେଇଛି। ତା ସହିତ ଆମର ପାନୀୟ ଜଳ ପାଇଁ ଆମର ଯେତିକି ଉଦ୍ୟମ କରାହେଇଛି, ବର୍ତ୍ତମାନ ସୁଦ୍ଧା 2ଟି ପ୍ରୋଜେକ୍ଟ ହେବାକୁ ଯାଉଛି, ଫାଇନାଲ୍ ଷ୍ଟେଜ୍ରେ ଅଛି। ତାପରେ ଆମର ମଶାଣି ଘର ବି ରିକ୍ୱାରମେଣ୍ଟ ଯେତିକି ଥିଲା ସବୁ ଫୁଲଫିଲ୍ କରିହେଲାନି, ଯେତିକି କରିବା କଥା। ତଥାପି 8-10ଟି ମଶାଣି ଘର କରାହେଇଛି, ଏସବୁ କରାହେଇଛି।
ତାପରେ ଆପଣଙ୍କର ପାର୍କ, ଲାଇବ୍ରେରୀ, ଖେଳ ପଡ଼ିଆ ଆଉ ବ୍ୟୁଟିଫିକେସନ୍ ପୋଖରୀ, ଏଇଟା ସବୁ କେତେ କାମ ଚାଲିଛି?
ଆଉ ପାର୍କ କାମ କମ୍ପ୍ଲିଟ୍ ନହେଲେ ବି ପାଖାପାଖି ସରି ଆସିଲାଣି। ପାର୍କ କାମ ବି ଚାଲିଛି ଏବେ। ତା ସହିତ ଆମର ବ୍ୟୁଟିଫିକେସନ୍ ପୋଖରୀ, 2ଟି ପୋଖରୀ ବ୍ୟୁଟିଫିକେସନ୍ କରାହେଇଛି। ପଥର ପ୍ୟାକିଂ ସହିତ ତା'ର ଯେଉଁ ରୋଡ଼ ଡେଭଲପମେଣ୍ଟ, ଏସବୁ କାମ ଚାଲିଛି ବର୍ତ୍ତମାନ। ତାପରେ ଆମର ଏଠି ଆମର ବାକି ଯେଉଁଗୁଡ଼ା ସବୁ ଅଛି, ସେଗୁଡ଼ା ରନିଂ ପ୍ରୋଜେକ୍ଟ ଆଉ କିଛି ଅଛି, ଚାଲିଛି କାମ। ଆମ ଗାଁ ବିକାଶରେ ଘର ବି
ନୂତନ ଅଙ୍ଗନବାଡ଼ି ହେଇଛି, ମଡ଼େଲ ଅଙ୍ଗନବାଡ଼ି।
ମଡ଼େଲ ଅଙ୍ଗନବାଡ଼ି କରାହେଇଛି 4-5ଟା। ଆମର ଯେଉଁ ଆମ ଗାଁ ବିକାଶରେ 5ଟା ଗୋଷ୍ଠୀ କେନ୍ଦ୍ର କରାହେଇଛି। ଏସବୁ କାମ କରାହେଇଛି।
ଯାହା ଅଛି ଆଉ ଖୁବ୍ କମ୍ ଦିନ ଭିତରେ ସରିବ।
ଆଜ୍ଞା।
ନା ତ ଏଇ ଯେଉଁ ପାର୍କ ହେଉଛି, ଆର ଭବିଷ୍ୟତ ଆଉ ବର୍ତ୍ତମାନ ସୁଦ୍ଧା କ'ଣ କେତେ ପ୍ରୋସିଡ଼ କରିଛନ୍ତି ସେ ବିଷୟରେ?
ବର୍ତ୍ତମାନ ସୁଦ୍ଧା ତ ବହୁତ ବଡ଼ ଏରିଆ ନିଆ ହେଇଯାଇଛି, ଯେଉଁଟାକି ଟଙ୍କା ଅନୁସାରେ ଯେତିକି ଇଏ ଥିଲା, ବଜେଟ୍ ଥିଲା, ସେ ଅନୁସାରେ ଯେତିକି ଡେଭଲପ୍ ହେଇଛି। ଆଉ ବାକି ବଜେଟ୍ କରିକି ତାକୁ କରାଯିବ। ତାପରେ ବର୍ତ୍ତମାନ ହେବାଟା ବଡ଼ କଥା ନୁହଁ, ତାର ରକ୍ଷଣାବେକ୍ଷଣ ହେଉଛି ବଡ଼ କଥା। ଗଭର୍ଣ୍ଣମେଣ୍ଟ ପଇସା ତ ଖର୍ଚ୍ଚ ହେଇଛି, ଲୋକଙ୍କ ଉଦ୍ଦେଶ୍ୟରେ ଖର୍ଚ୍ଚ ହେଇଛି। ତେଣୁ ସେଇଟାକୁ କେମିତି ରକ୍ଷଣାବେକ୍ଷଣ କରାଯିବ, ସେ ବାବଦରେ ମୁଁ ବିଡ଼ିଓଙ୍କ ସହିତ କଥା ହେଇଛି। ଏଠି ଗୋଟେ ଲୋକ ନିହାତି ରହିବା ଦରକାର। ତା ସହିତ ମେଣ୍ଟେନାନ୍ସ ଯଦି ରେଗୁଲାର ନ ହେବ, ଏଠି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇକି ନଷ୍ଟ ହେଇଯିବ।
ଆଚ୍ଛା, ର ୱାଲିଂ ସିଷ୍ଟମ୍ କରିବାକୁ ପଡ଼ିବ, ଚାରିକଡ଼ ୱାଲିଂ ଆବଶ୍ୟକତା।
ୱାଲିଂର ଏଠି ସବୁ ବାର୍ତ୍ତା ରହିବ, ମାନେ ଗଭର୍ଣ୍ଣମେଣ୍ଟର ଯେଉଁ ସବୁ ବାର୍ତ୍ତା ଅଛି ଲୋକମାନଙ୍କର, ଯେଉଁ ସ୍ୱଚ୍ଛ ଭାରତଠୁ ଆରମ୍ଭ କରିକି କୋଭିଡ଼ର ବିଭିନ୍ନ ପ୍ରକାର ବାର୍ତ୍ତା ଏ ୱାଲ୍ରେ ରହିବ। ଆଉ ତା ସହିତ ଆଉ ଟିକେ ଡେଭଲପ୍ କରିବା ପାଇଁ, ଉନ୍ନତମାନର କରିବା ପାଇଁ ଚିନ୍ତା କରାଯାଉଛି।
ତଥାପି କାମ ସରିବ ନା କାହିଁ ସରିଲା ଭଳିଆ?
ସରିଯିବ।
ସରିଯିବ। ଆଉ କିଛି ଆର୍ଥିକର ଆବଶ୍ୟକତା ଅଛି?
ଆଜ୍ଞା।
ତଥାପି ଆପଣ ଆପ୍ରୋକ୍ସିମେଟଲି କେତେ ଟାର୍ଗେଟ୍ ରଖିଛନ୍ତି ଆ ଭିତରେ?
ଆ ଭିତରେ ଇଲେକ୍ଟ୍ରିଫିକେସନ୍ ପାଇଁ ତାର ସବୁ କେବୁଲ୍ ପଡ଼ିଯାଇଛି। ଇଲେକ୍ଟ୍ରିଫିକେସନ୍ ପାଇଁ ଅର୍ଥ ବରାଦ ହେଇଛି, ଆଉ ବାକି ଫିନିସିଂ ପାଇଁ ନିହାତି 5-7 ଲକ୍ଷ ଟଙ୍କା ହେଲେ ଏଇଟା ହେଇଯିବ।
କମ୍ପ୍ଲିଟ୍ ହେବ। ଏ ବିଷୟରେ ବିଡ଼ିଓଙ୍କ ସହିତ ଆଲୋଚନା କରିଛନ୍ତି?
ଆଜ୍ଞା।
ପ୍ରତିଶ୍ରୁତି ଦେଇଛନ୍ତି ବିଡ଼ିଓ?
କେନ୍ଦ୍ରାପଡ଼ାରୁ ସତ୍ୟଜିତ ତ୍ରିପାଠୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।